ତେବେ ପିଲାମାନେ, ଆମେ ଆଜି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖିବା, ଯେଉଁଟାକି 2022 ସେଟ୍ ଏରେ ଥିଲା। ଟ୍ରିଗ୍ନୋମେଟ୍ରି ଗୋଟେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଡିମାଣ୍ଡ ବହୁତ ପିଲା କଲେ, ସେଥିପାଇଁ ମୁଁ ସେ କୋଶ୍ଚିନ୍ଟା କରୁଛି। ସଲ୍ୟୁସନ୍ ଏହାର ଦେଇନି ଅବଜେକ୍ଟିଭ ଟାଇପ୍ର। ସୋ ଏଇଟା ଟିକେ ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ଟିକେ ସମସ୍ତେ ଠିକ୍ସେ ଦେଖନ୍ତୁ। 2022 ସେଟ୍ ଏ, ଏଇଟା ଅଲରେଡ଼ି ପଢ଼ିସାରିଛି ପରୀକ୍ଷାରେ, 2022 ଆନୁଆଲରେ ପଡ଼ିଥିଲା। ହେଲା, ଏଇ କୋଶ୍ଚିନ୍ଟା ବହୁତ ବଢ଼ିଆ କୋଶ୍ଚିନ୍। ଏହାର ସଲ୍ଭ ଆମେ କେମିତି କରିବା ଦେଖ। ସେ କହିଛି tan square theta is equal to cos square theta minus sin square theta. Condition ଦେଇଛି, ଏଇଟା କଣ୍ଡିସନ୍। ଟିକେ ପେନ୍ ଚେଞ୍ଜ କରୁଛି, ଜାଣିପାରିବ। କଣ୍ଡିସନ୍ ଏଇଟା କି tan square theta, tan square ଥିଟାର value ଦେଇଛି cos square beta minus sin square beta। ଯଦି ଏମିତି ହୁଏ, ତେବେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, cos square theta into cos square beta is equal to 1 by 2 ନା cos square theta into cos square beta is equal to 2 ନା cos square theta into cos square beta is equal to 1 ନା cos square theta into cos square beta is equal to minus 1। ପ୍ରଥମ ତ ଅପସନ୍ ଡି କଟିଗଲା, ମାଇନସ୍ ଦେଇଛି, ଅପସନ୍ ଡି ପୁରା ସଫା ହେଇଗଲା। ହେଲା, ରେଜଲ୍ଟ କ'ଣ ଦେଇଛି? ମାଇନସ୍। ଏପଟେ ଟେନ୍ ସ୍କୋୟାର ଥିଟା ଅଛି। ହେଲା, ଏବେ ଦେଖ, କିନ୍ତୁ ଆମେ ସଲ୍ଭ କେମିତି କରିବା? କୋଶ୍ଚିନ୍ଟା ଆମେ ଦେଖି ସାରିଛେ, ଏବେ ଏହାର ସଲ୍ୟୁସନ୍ ଟିକେ ଦେଖ। କୋଶ୍ଚିନ୍ ଦେଇଛି, ଯେଉଁ କଣ୍ଡିସନ୍ ଦେଇଛି, tan square theta is equal to cos square theta minus, sorry, cos square beta minus sin square beta. Okay, this is the condition. ପିଲେ ଦେଖ, ମୁଁ କ'ଣ କରିବି, ଟିକେ ମୁଁ ଚେଞ୍ଜ କରିଛି, ଓଲଟା ଲେଖୁଛି। Cos square beta minus sin square beta is equal to tan square theta. ଦେଖୁଥାଅ, ବଢ଼ିଆ କୋଶ୍ଚିନ୍। ପିଲା ବହୁତ ଡିମାଣ୍ଡ କଲେ, ମୁଁ ସାଙ୍ଗେ ସାଙ୍ଗେ କହୁଛି। ରାତି 11:30, 12ଟା ବାଜିଲାଣି। Cos square beta minus sin square beta is equal to tan square theta. ଏବେ ଦେଖ, ଏଇଠି ଭାଙ୍ଗିବି, ଏଇଠି କ'ଣ କରିବି? ଭାଙ୍ଗିବି। Cos square beta କାହାକୁ ଭାଙ୍ଗିବି? Sin square ବିଟାକୁ। ଆମେ ନବମ ଶ୍ରେଣୀ ପଢ଼ିକି ଆସିଛେ, sin square beta ହେବ କ'ଣ? 1 minus cos square beta is equal to tan square ଥିଟାକୁ ସେମିତି କ୍ୱାରେଣ୍ଟିନ୍ ରଖିବ, ତାକୁ ଚେଞ୍ଜ ଚାଞ୍ଜ କରିବନି କିଛି। ତାପରେ ଦେଖ, ଏଇଠି ଦେଖ, ଏଇଟା ଗୁଣିଦେବା। ଏଇଟା ହେଇଗଲା cos square beta, ଖୋଲିଦେବାକୁ, cos square beta minus 1 plus cos square beta। ମୁଁ ଖୋଲିଦେଲି, ବନ୍ଧନୀ ଖୋଲା ହେଇଗଲା, is equal to କିଛି ଅଧିକ ହେଇନି, tan square, sorry, tan square, ପେନ୍ଟା ଟିକେ ଅବାଗିଆ ଯାଉଛି, tan square theta। ଏବେ ଦେଖ ପିଲେ, ଏଇ ଯେଉଁ cos square beta ଆଉ ଏ cos square beta ମିଶିଲେ କେତେ ହେଇଯିବ? 2 cos square beta, 2 cos square beta, 2 cos square beta is equal to A minus 1 ଟା ତା ସାଇଡ୍ ଚେଞ୍ଜ ହେଲେ ହେଇଯିବ plus 1, 1 plus tan square theta, 1 plus tan square theta। Then implies that, ଦେଖ ଏଇଠି ଦେଖ, ଏଇଠି ଶେଷ ହେଲା, 2 cos square theta, sorry, 2 cos square beta is equal to ପିଲେ 1 plus tan square theta, ନବମ ଶ୍ରେଣୀ ଟିକେ ପଢ଼େଇବା, sec square theta। କାହିଁକି ନା sec square theta minus tan square theta is equal to 1। ଯଦି sec square theta minus tan square theta equal 1 ହୁଏ, ତାହେଲେ sec square theta କେତେ? 1 plus tan square theta। ଏ ଡାଇରେକ୍ଟ ତା ଭ୍ୟାଲୁ ପକେଇଲି। ଏଠି ମୁଁ ଲେଖିଦେଉଛି, ଯେଉଁ ପିଲା ନ ଜାଣିପାରୁଛ ଯଦି ଜାଣିଦେବ। ହେଲା, ଏଇ ଫର୍ମୁଲାର sec square theta minus tan square theta is equal to 1 ଏତିକି କହୁଛି। ତାପରେ କେମିତି ହେଲା ସେଟା ଦେଖିବ। 1 plus tan square theta value sec square theta। ଆଉ ୟାକୁ ନ ଜାଣିପାରିଲେ ପରୀକ୍ଷା ଦେବା ଯିବନି। ଦେଖ ଏଇଠି, ତା ଅର୍ଥ 2 cos square theta ମାନେ cos square, sorry, 2 cos square beta is equal to sec square theta ମୁଁ ଲେଖିବି 1 by cos square theta, 1 by cos square theta। ଏବେ ଟିକେ ମୁଁ ଏଇଠି କରୁଛି, ଟିକେ ପେନ୍ ଚେଞ୍ଜ କରିଦେଉଛି, ସେଇ ଜିନିଷ ଏଇଠି କରିଦେଉଛି, ଗୋଟେ ପେଜ୍ ସରିଯିବ। ଏଇଠି କରୁଛି, ପୁରା କର୍ଣ୍ଣର, ରାଇଟ୍ କର୍ଣ୍ଣର କୋନା, ରାଇଟ୍ କର୍ଣ୍ଣର କୋନା ଏଇଠି କରୁଛି। ହେଲା, କ'ଣ ହେଲା? ଏ ପଏଣ୍ଟଟା କ'ଣ ଥିଲା? 2 cos square beta is equal to 1 by cos square theta। ଏଇଟା ନା? ଏଇଠି ଦେଖ, ଏଇ ଯେଉଁ ଟୁଟାକୁ ମୁଁ ସାଇଡ୍ ଚେଞ୍ଜ କରିବି, ଟୁର ସାଇଡ୍ ଚେଞ୍ଜ କରିବି, ଟୁ ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେବ। ଏପଟେ cos square theta side change କରିବି, cos square theta ଏପଟେ ଗୁଣା ହେଇଛି, ଏପଟେ ଏଠି ହରା ହେଇଛି, ଏଠି ଗୁଣା ହେବ। ତାହେଲେ ଫାଇନାଲ କ'ଣ ହେବ ନା cos square beta into cos square theta is equal to 1 by 2, is equal to 1 by 2। Result ଏତିକି ବାହାରିଲା। ଏବେ ଟିକେ ଅପସନ୍ ଚେକ୍ କରିବା, ଅପସନ୍ ଟିକେ ଚେକ୍ କରିବା। ଦେଖ, ଏଠି ଦେଖ, cos square theta minus cos square beta, sorry, cos square theta into cos square beta is equal to 1 by 2। ତ ଆନ୍ସର ଆମର କୋଉଟା ହବ?
ଆନ୍ସର ଆମର ଅପସନ୍ ଏ ହେବ। ତାହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର। ଅପସନ୍ ଏ ଆମର କ'ଣ ରାଇଟ୍ ଆନ୍ସର। ଏଇଠି ଦେଖ, ତାହେଲେ ଏଇଟା ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଟିକେ ୱେଟ୍ କର, ଅପେକ୍ଷା କର। Okay, thank you for watching this video. ରହିଲି।